ସାବିତ୍ରୀ ବ୍ରତ ପାଇଁ ଆକାଶ ଛୁଆଁ ଫଳ ଦାମ, ବଜାରରେ ଭିଡ଼ ଚିନ୍ତାରେ ସ୍ୱାମୀମାନେ। ଏସ୍ଟିଭି ନ୍ୟୁଜ୍ ଓଡ଼ିଶା 24କୁ ସ୍ୱାଗତ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସହରରେ ସାବିତ୍ରୀ ବ୍ରତ ପାଇଁ ବଜାର ଚଳଚଞ୍ଚଳ ହୋଇଉଠିଛି। ହେଲେ ପର୍ବ ଆସିବା ସହିତ ଫଳମୂଳର ଦାମ ଏବେ ଆକାଶ ଛୁଆଁ ହୋଇପଡ଼ିଛି। ସେଓରୁ ଆରମ୍ଭ କରି ଲିଚୁ ପର୍ଯ୍ୟନ୍ତ ପ୍ରାୟ ସବୁ ଫଳର ଦାମ ବଢ଼ିଥିବାରୁ ସାଧାରଣ ଗ୍ରାହକ ଚିନ୍ତାରେ ପଡ଼ିଛନ୍ତି। ଗୋଟିଏ ପଟେ ସାବିତ୍ରୀ ବ୍ରତକୁ ନେଇ ସ୍ତ୍ରୀମାନଙ୍କ ମଧ୍ୟରେ ଉତ୍ସାହ ଦେଖାଯାଉଥିବା ବେଳେ ଅନ୍ୟପଟେ ବଢ଼ୁଥିବା ଦାମକୁ ନେଇ ସ୍ୱାମୀମାନଙ୍କ ଚିନ୍ତା ବଢ଼ିଛି। କରଞ୍ଜିଆ ସହରର ବିଭିନ୍ନ ଫଳ ଦୋକାନରେ ସକାଳୁ ଗ୍ରାହକଙ୍କ ଭିଡ଼ ଲାଗି ରହିଛି। ସାବିତ୍ରୀ ବ୍ରତ ପାଇଁ ଆବଶ୍ୟକ ଫଳ କିଣିବାକୁ ମହିଳାମାନେ ବଜାରକୁ ଭିଡ଼ କରୁଥିବା ବେଳେ ବ୍ୟବସାୟୀମାନେ ମଧ୍ୟ ଭଲ ବ୍ୟବସାୟ ହେଉଥିବା କହିଛନ୍ତି। କିନ୍ତୁ ଫଳ ଦାମ ଏବେ ସାଧାରଣ ଲୋକଙ୍କ ବଜେଟକୁ ବିଗାଡ଼ି ଦେଇଛି। ସେଓ କିଲୋ ପିଛା 300 ଟଙ୍କାରୁ ଅଧିକ ଥିବାବେଳେ ଲିଚୁ ମଧ୍ୟ 200 ଟଙ୍କା ଟପିଯାଇଛି। ଅନ୍ୟାନ୍ୟ ଫଳର ଦାମ ମଧ୍ୟ 300ରୁ 400 ଟଙ୍କା ମଧ୍ୟରେ ରହିଛି। ପର୍ବ ପାଇଁ ଲୋକଙ୍କ ଭିଡ଼ ବଢ଼ିଥିବାରୁ କରଞ୍ଜିଆ ସହରର ପ୍ରମୁଖ ବଜାର ଅଞ୍ଚଳରେ ଯାତାୟାତ ଜାମ୍ ମଧ୍ୟ ଦେଖିବାକୁ ମିଳିଛି। ସାବିତ୍ରୀ ବ୍ରତକୁ ନେଇ ମହିଳାମାନଙ୍କ ମଧ୍ୟରେ ଖୁସିର ମାହୋଲ ଥିବାବେଳେ ବଢ଼ୁଥିବା ଫଳ ଦାମ ସ୍ୱାମୀମାନଙ୍କ ଚିନ୍ତା ବଢ଼ାଇ ଦେଇଛି। ସାବିତ୍ରୀ ବ୍ରତକୁ ନେଇ ବଜାରରେ ଉତ୍ସାହ ଥିଲେ ମଧ୍ୟ ଫଳ ଦାମ ବୃଦ୍ଧି ସାଧାରଣ ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି।